ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏଇ ଭିଡ଼ିଓରେ ଦେଖିବା ଯେ ଆମ ପ୍ରେରଣା ସ୍କଲାରସିପ୍ ଓଡ଼ିଶା, ଠିକ୍ ଅଛି। ତ ପ୍ରେରଣା ସ୍କଲାରସିପ୍ ଓଡ଼ିଶା ଯେଉଁ ସ୍କଲାରସିପ୍ ଆପ୍ଲାଏ କଲା ପରେ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼େ, ତ ସେଇଟା ଆଜିର ଭିଡ଼ିଓରେ ଦେଖିବା। ରିନ୍ୟୁଆଲ୍ କିମ୍ବା ଫ୍ରେସରମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦେବା ଦରକାର, ଆଜିର ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଫୁଲ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣ କ୍ରୋମ୍ ବ୍ରାଉଜରକୁ ଗଲେ, କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ଆପଣମାନଙ୍କୁ PMS Odisha type କରିବାକୁ ପଡ଼ିବ। ତ ଟାଇପ୍ କଲା ପରେ ଆପଣମାନେ 4 ନମ୍ବରରେ ଦେଖିପାରୁଛନ୍ତି, ସେଇ 4 ନମ୍ବରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ 4 ନମ୍ବରରେ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ପେଜ୍ଟି ଆସିବ। ତ ଏଇଠି ଆପଣମାନଙ୍କର ପୁରା ଡିଟେଲ୍ କ୍ରାଇଟେରିଆ, ପ୍ରେରଣା ସ୍କଲାରସିପ୍ର କ୍ରାଇଟେରିଆ ସବୁ ଦେଖିପାରିବେ। ଏଇଠି ଷ୍ଟାର୍ଟିଂ ଆପ୍ଲାଇ ଡେଟ୍ଟା ଏଇଠି ଆପଣମାନଙ୍କୁ ଦେଖିପାରିବେ ଏବଂ ତଳେ ଅଛି ଲାଷ୍ଟ ଡେଟ୍ ସବମିଟ୍, ଠିକ୍ ଅଛି। ତ ଏହିପରି ଆପଣମାନେ ପୁରା ଡିଟେଲ୍ ଆପଣମାନେ ଏଇ ସ୍କଲାରସିପ୍ ବିଷୟରେ ଆପଣ ଡିଟେଲ୍ ଏଇଠି ଆପଣମାନେ ଦେଖିପାରିବେ। ମେନ୍ ଆମର ଉଦ୍ଦେଶ୍ୟ ହେଲା ଯେ ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ, ତ ଏଇଟା ଆପଣମାନେ ଦେଖିଦେବେ। ଯଦି ଆପଣମାନଙ୍କ ST, SC, OBC କେତେ କେଉଁ ପଇସା କେମିତି ପାଆନ୍ତି, ସେଇଟା ଏଠି। ତ ଏଠି ଚାଲନ୍ତୁ, ଆମେ ଦେଖିବା ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ କ'ଣ, ଠିକ୍ ଅଛି। ତ ଏଠି ଆପଣମାନେ ଫାଷ୍ଟ ଦେଖୁଛନ୍ତି ଆଧାର କାର୍ଡ଼, ଠିକ୍ ଅଛି। ତ ଆଧାର କାର୍ଡ଼ ସେକେଣ୍ଡରେ ଅଛି ଆପଣମାନଙ୍କର ଯେଉଁଟା ଯେଉଁଟା ଅଛି, ଆପଣମାନେ ଏଠି ପୁରା ଆପଣମାନଙ୍କୁ ପୁରା ସବମିଟ୍ କରିବାକୁ ପଡ଼ିବ। ତାପରେ ରିନ୍ୟୁଆଲ୍, ଠିକ୍ ଅଛି। ତ ରିନ୍ୟୁଆଲ୍ ପାଇଁ ଦେଖନ୍ତୁ, ଆପଣମାନେ ପ୍ରିଣ୍ଟ କଲେ, ତ ପ୍ରିଣ୍ଟ କଲା ପରେ ଯେଉଁଟା ଆପଣମାନେ ଯେଉଁ ପେପର୍ ପାଉଛନ୍ତି, ସେଇଟା ଆପଣମାନେ ଏହିପରି ପାଇବେ। ଏଇଠି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି। ସପୋଜ୍ ଆପଣ ଯଦି ରିନ୍ୟୁଆଲ୍ କରୁଛନ୍ତି ଗୋଟିଏ କୋର୍ସ ପାଇଁ, ସପୋଜ୍ ଦେଖନ୍ତୁ, ଆପଣ ରିନ୍ୟୁଆଲ୍ କରୁଛନ୍ତି ଗୋଟିଏ କୋର୍ସ ପାଇଁ, ଯେଉଁଟାକି ସପୋଜ୍ +2ରେ ଅଛନ୍ତି ଫାର୍ଷ୍ଟ ଇୟର୍ ତ ସେକେଣ୍ଡ ଇୟର୍, +3ରେ ଅଛନ୍ତି ଫାର୍ଷ୍ଟ ଇୟର୍ ତ ସେକେଣ୍ଡ ଇୟର୍, ସପୋଜ୍ ବିଟେକ୍ କରୁଛନ୍ତି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ତ ଏମିତି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଯେଉଁ ରିନ୍ୟୁଆଲ୍ କରୁଛନ୍ତି, ସେମାନଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ ସବମିଟ୍ କରିବାକୁ। ଯଦି ଆପଣ +2ରୁ ଯଦି +3କୁ ଯାଉଛନ୍ତି, ବିଟେକ୍ରୁ ଏମ୍ଟେକ୍ ଯାଉଛନ୍ତି, ବିସିଏରୁ MCA ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ୍ ସବମିଟ୍ କରିବାକୁ ପଡ଼ିବ, ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ସେକେଣ୍ଡରେ ଆସିଲା ସେଲ୍ଫ ଡିକ୍ଲାରେସନ୍। ଏଇଟା ହେଉଛି ବେସିକାଲି ଜେନେରାଲ, ଇନ୍ କେସ୍ ଯଦି ଜେନେରାଲ EBC student, ତାହେଲେ ଆପଣମାନେ ଏଠି ସବମିଟ୍ କରିବେ। ତ ଲାଷ୍ଟରେ ଆସିଲା ଆଧାର କାର୍ଡ଼, ଠିକ୍ ଅଛି। ତ ଆଧାର କାର୍ଡ଼ ଆପଣମାନେ ନିହାତି ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କର ସାର୍ଟିଫିକେଟ୍, ଠିକ୍ ଅଛି। ସପୋଜ୍ ଆପଣ ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ଅଛନ୍ତି, ଫାର୍ଷ୍ଟ ଇୟର୍ର ରିଜଲ୍ଟ ମାର୍କ ଯେଉଁଟା ଆସିଥିବ, ସେ ମାର୍କର ମାର୍କ ସିଟ୍ ଦେବେ। +3 ଯଦି ଫାର୍ଷ୍ଟ ଇୟର୍ ଥିବେ, ତ ସେଇଠି ଆପଣମାନଙ୍କର ଯେଉଁଟାକି ସେମିଷ୍ଟାର ଏକ୍ଜାମ୍ ଯେଉଁଟା, ବିଟେକ୍ ଯଦି ଥିବେ, MCA ଥିବେ, BCA ଥିବେ, ତାହେଲେ ଆପଣମାନେ କ'ଣ ଯେଉଁ ଆମର ଫାର୍ଷ୍ଟ ଇୟର୍ର ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ଇୟର୍ର ଯେଉଁ ସେମିଷ୍ଟାର ରହୁଛି, ମିଡ଼ ସେମିଷ୍ଟାରର ମାର୍କଟା ଆପଣମାନେ ଯେଉଁ ମାର୍କ ତାର ଜେରକ୍ସଟା ଆପଣମାନେ ଏଠି ଦେବେ। ତାପରେ ଆସିଲା, ଲାଷ୍ଟରେ ଆସିଲା ଯେଉଁଟାକି ଯେଉଁଟା ସ୍କଲାରସିପ୍ରେ ଆପଣ ଆପ୍ଲାଏ କରିଛନ୍ତି, ଯେଉଁ ପାସବୁକ୍ ଦେଇଛନ୍ତି, ସେଇ ପାସବୁକ୍ର ଫାଷ୍ଟ ପେଜ୍ ଯେଉଁଟା, ସେଇଟା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ପ୍ରିଣ୍ଟ କାଢ଼ିକି ଆପଣମାନଙ୍କୁ ପାସବୁକ୍ ଆକାଉଣ୍ଟରେ ସେ ସବମିଟ୍ କରିବେ ଏବଂ ତା ସହିତ ଅଲ୍ ଡକୁମେଣ୍ଟ ପ୍ରିଣ୍ଟ କରିକି ଆପଣମାନଙ୍କୁ କଲେଜରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ବନ୍ଧୁଗଣ, ଆପଣମାନଙ୍କୁ ମୁଁ ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କଲା ପରେ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ତ ସେଇଟା ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ତ କିଛି ଯଦି ଡାଉଟ୍ ଥିବ, ମୋତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ରିପ୍ଲାଏ ଦେବି। ତ ବହୁତ ବହୁତ ଧନ୍ୟବାଦ, ଏଇ ଭିଡ଼ିଓଟି ଆମର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକିରେ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।